ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ଘରୋଇ ବିଦ୍ୟାଳୟର ସୁରକ୍ଷା ଦାବିରେ ଅଲ ଓଡିଶା ପ୍ରାଇଭେଟ ସ୍କୁଲ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ 5 ଦଫା ଦାବି ଜଣାଇଲେ ଓଡ଼ିଶା ଘରୋଇ ସ୍କୁଲର ସଂଘ। ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ସ୍ୱୀକୃତି ପାଇଥିବା ଘରୋଇ ବିଦ୍ୟାଳୟଗୁଡ଼ିକର ପୁନଃ 3 ବର୍ଷ ସ୍ୱୀକୃତି ପ୍ରଦାନ କରିବା, ଏଥିସହ ବିନା ଟିସିରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କର ନାମ ଲେଖାକୁ ବିରୋଧ କରିବା, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ପୂର୍ବରୁ ତୁରନ୍ତ ପ୍ରଥମରୁ ଦଶମ ଶ୍ରେଣୀ ବିଦ୍ୟାଳୟଗୁଡ଼ିକ ଖୋଲାଯାଉ।
ପ୍ରଥମ ଜିନିଷ ହେଉଛି ସ୍କୁଲ ଖୋଲିବାଟା ସବୁଠୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଇଛି। ଛତିଶଗଡ଼ର କି ଅନେକ ଜିଲ୍ଲାରେ ସ୍କୁଲ ଖୋଲା ହେଇଛି, କାଲି ଗୋଟେ ଜିଲ୍ଲାରେ ବନ୍ଦ କରାଯାଇଛି। କିନ୍ତୁ ଅବସ୍ଥା ଦେଖି କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ଜିଲ୍ଲାର ଜୁରିଡିକ୍ସନ ଭିତରେ ଖୋଲିପାରିବେ। ଆମ ରାଜ୍ୟ ସରକାର ଗତ ପ୍ରଥମ ଲହର ପରେ ଏବଂ ଦ୍ୱିତୀୟ ଲହର ପରେ ଅଳ୍ପ କିଛି ଦିନ ଖୋଲିବାର ସମସ୍ୟା ଥିଲେ, ସୁବିଧା ଥିଲେ ମଧ୍ୟ ପ୍ରଥମ ଲହର ପରେ ସାମୟିକ 9, 10th ଖୋଲିଲେ, ତାପରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଖୋଲିଲେ ସାମୟିକ ପାଇଁ। କିନ୍ତୁ କରୋନା ପରିସ୍ଥିତି ଥିଲେ ମଧ୍ୟ ସ୍ୱତନ୍ତ୍ର SOP ଜାରି ହେଇ ଯଦି ବିଦ୍ୟାଳୟଗୁଡ଼ିକୁ ଖୋଲା ଯାଆନ୍ତା, ତାହେଲେ ମୁଁ ଭାବୁଛି ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା।
କରୋନାରେ ଗତ 2 ବର୍ଷର ଭୟାବହତାକୁ ନେଇ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଓ 25% ମାଗଣା ଶିକ୍ଷାର ପ୍ରାପ୍ୟ ଦେବା ପାଇଁ ସରକାରୀ ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନେ ଉପରୋକ୍ତ ବ୍ୟବସ୍ଥା ଲାଗୁ ପାଇଁ ଉଦାସୀନ। ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ ବୋଲି ସରକାରଙ୍କ ପାଖରେ ଦାବି କରିଛି ସଂଘ। ସେପଟେ ଯଦି ରାଜ୍ୟ ସରକାର ଏହି ପ୍ରସଙ୍ଗ ଉପରେ କୌଣସି ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ପ୍ରତିବାଦ କରିବା ସହ ଗଣଧାରଣା ଦେବା ପାଇଁ ଚେତାବନୀ ଦେଇଛି।